କାଳିଆ ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। କଣ ଆସିଛି ଅପଡେଟ୍ ଜାଣିବା ପାଇଁ ଭିଡିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏହିଭଳି ସରକାରୀ ଏବଂ ନୂଆ ଅପଡେଟ୍ ପାଇଁ ଆମ ଓଡ଼ିଶା ଡିଏନ୍ଏସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବେଇ ଦିଅନ୍ତୁ। କାଳିଆ ଯୋଜନାର ୱେବସାଇଟକୁ ଆସିବା ପରେ ଦେଖିପାରୁଥିବେ, ଉପରେ ନାଲି ରଙ୍ଗର ଏକ ଲେଖା ଚାଲିଛି। ସେଥିରେ ଲେଖା ହୋଇଛି, କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ଯଦି ଆପଣଙ୍କ ନାମ କାଳିଆ ଯୋଜନାର ଲିଷ୍ଟରେ ଅଛି ଆଉ ଆପଣ କାଳିଆ ଯୋଜନା ଟଙ୍କା ପାଉଛନ୍ତି, ତେବେ ଜାଣି ରଖନ୍ତୁ, ଆପଣଙ୍କ ଆକାଉଣ୍ଟର କେୱାଇସି କଟିଯାଇଥିବ ତ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ ନାହିଁ। କାହିଁକି ନା ଆଧାର ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଉଛି। ସେଥିପାଇଁ ଆପଣ ବ୍ୟାଙ୍କକୁ ଯାଇ କେୱାଇସି କରିନିଅନ୍ତୁ। ଆପଣ ଜାଣିଥିବେ, କାଳିଆ ଯୋଜନା ଟଙ୍କା ବର୍ଷକୁ ଦୁଇଥର ମିଳିଥାଏ, ଗୋଟିଏ ଅକ୍ଷି ତୃତୀୟରେ ଏବଂ ଆଉ ଗୋଟେ ନୂଆଖାଇରେ। ତେବେ ସେପ୍ଟେମ୍ବର ମାସ 20 ତାରିଖ ହେଉଛି ନୂଆଖାଇ, ତେଣୁ ଏହି ମାସ ଶେଷ ସୁଦ୍ଧା କାଳିଆ ଯୋଜନା ଟଙ୍କା ମିଳିଯିବ।